ପରୀକ୍ଷାରେ ଆମ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହିଁ। ଆଜି ସାଂସ୍କ୍ରିଟ ଟିଚର ଆମେ ଯାହା ପାରିଲୁ ଆମେ ଲେଖି ଯାଇଛୁ।
ଆଉ ଆମେ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର ନାହାନ୍ତି।
ସ୍କୁଲରେ ନାହାନ୍ତି ସଂସ୍କୃତ ଶିକ୍ଷକ। ଶିକ୍ଷକ ଶିକ୍ଷୟିତ୍ରୀ କହିଲେ ଯାହା ପାରୁଛ ଲେଖ। ଛାତ୍ରଛାତ୍ରୀ ଲେଖିଲେ ଅଜବ ଉତ୍ତର। ସ୍କୁଲରେ ଶିକ୍ଷକ ନାହାନ୍ତି, ଆମଠୁ ଅଧିକ ଆଶା ରଖନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପରୀକ୍ଷା ଉତ୍ତର ଖାତା। ଉତ୍ତର ଖାତାରେ ଛାତ୍ରଛାତ୍ରୀ ଯାହା ଲେଖିଛନ୍ତି ତାହା ଯିଏ ଦେଖୁଛି ଉଡ଼ି ଯାଉଛି ତାଙ୍କ ହୋସ୍। ହଁ ଆଜ୍ଞା, ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁ ପରୀକ୍ଷାରେ ଆମଠୁ ଅଧିକ ଆଶା ରଖନି ବୋଲି ଛାତ୍ରଛାତ୍ରୀ ଲେଖିଛନ୍ତି। ସ୍କୁଲରେ ଶିକ୍ଷକ ନଥିବାରୁ ପରୀକ୍ଷାରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆମର ଶିକ୍ଷକ ନାହାନ୍ତି, ଆମଠାରୁ ଅଧିକ ଆଶା କରନ୍ତୁ ନାହିଁ, ଏମିତି କିଛି ପରୀକ୍ଷା ଖାତାରେ ଲେଖିଥିଲେ ନବମ ଶ୍ରେଣୀ ଛାତ୍ର।
ସାଂସ୍କ୍ରିଟରେ ଆମେ ଯେତିକି ବି ଆମେ ନିଜେ ଘରେ କଷ୍ଟ କରିକି ପଢ଼ିଥିଲୁ, ସେତିକି ହିଁ ଲେଖିଛୁ। ଆଉ ଆମେ ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି। ମ୍ୟାମ୍ କହିଲେ ଆମର ତ ସାର୍ ନାହାନ୍ତି, ତୁମକୁ ଯେମିତି ଆସୁଛି ଯାହା ଆସୁଛି କରିଦିଅ। ଆଉ ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି। 8 କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ ବେଳକୁ ସାର୍ ନଥିଲେ।
ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର ତୁମେ ଯାହା ଖାତା ବହି ପାରୁଛ ପକାଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି ତୁମେ କେହି ତ ଟିଚର ନାହାନ୍ତି, ତୁମେ ନେଇକି ଦିଅ, ଟିଚର ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ଲେଖିଦେଲୁ, ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ। ଆମର ପଢ଼ାପଢ଼ି ହେଉନି, ସେଥିପାଇଁ ଆମେ ଦାବି କଲାକୁ ମ୍ୟାମ୍ କହୁଛନ୍ତି ତୁମେ ଖାତା ବହି ପକାଇ ଲେଖିଯାଅ। ସେଇଠୁ ଆମେ ଯାହା ମ୍ୟାମ୍ କଲେ ଆମେ ସେୟା ଖାତା ଲେଖିଦେଉଛୁ, ଯେତିକି ଆସିଲା ଆମେ ସେତିକି କରିଦେଇଛୁ। ଆମେ ଦାବି କରିବୁ ଜଣେ ହିଷ୍ଟ୍ରି ଜୋଗ୍ରାଫି ଟିଚର ଆଉ ସାଂସ୍କ୍ରିଟ ଟିଚର ଜଣେ ଆମ ସ୍କୁଲକୁ ନିହାତି ଭାବରେ ଆସନ୍ତୁ।
ଯାହା ଏବେ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏଭଳି ଚିତ୍ର ଆସିଛି ଯାଜପୁରର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସୂଚନା ଅନୁସାରେ ଜିଲ୍ଲାରେ ହାଇସ୍କୁଲ ସ୍ତରରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆଜି ସଂସ୍କୃତ ଓ ହିନ୍ଦୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଯାଜପୁର ବ୍ଲକ ବ୍ରହ୍ମଚାରୀ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ନଥିବାରୁ ପରୀକ୍ଷା ଖାତାରେ ଛାତ୍ର ଅଜବ ଉତ୍ତର ଲେଖିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛାତ୍ର ଜଣକ ଲେଖିଥିଲେ, ଆମର ଶିକ୍ଷକ ନାହାନ୍ତି, ତେଣୁ ଆମଠୁ ଅଧିକ କିଛି ଆଶା କରନ୍ତୁନି। ତେବେ ପୂର୍ବରୁ ଅନେକ ଥର ଛାତ୍ରଛାତ୍ରୀ ଶିକ୍ଷକ ପାଇଁ ଦାବି କରିଆସୁଥିବା ବେଳେ କୌଣସି ସମାଧାନ ହୋଇପାରିନଥିଲା। ତେଣୁ ଆଜି ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଉତ୍ତର ଲେଖିଥିବା ଜଣାପଡ଼ିଛି। ତେବେ ସ୍କୁଲରେ ବାର୍ଷିକ ପରୀକ୍ଷା ପୂର୍ବରୁ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏଥିସହିତ ଅଭିଭାବକମାନେ ମଧ୍ୟ ସ୍କୁଲରେ ପହଞ୍ଚି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର୍ ବି, 3 ଜଣ ଟିଚର୍ ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର୍ ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ହେଡ଼ମିଷ୍ଟ୍ରେସକୁ ପଚାରୁଛୁ, ବାରମ୍ବାର ଡିଓ ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action.
ଆମେ ଦୀର୍ଘ ଦିନ ଧରିକି ଆମେ ଅଛି, ଯେବେଠୁ ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜ୍ରେ ଯଦି କୌଣସି ପିଲା ଫେଲ୍ ହେଇଯାନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି।
ଆଗରୁ ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼୍ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି, ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ହଁ, ସେ ଛୁଆଙ୍କର ତାଙ୍କର ଯାହା ରିଆକ୍ସନ୍ ତାଙ୍କର ସେ ଖାତାରେ ଲେଖିଲେ, ଯେହେତୁ ପଢ଼ା ହେଇନି ପାଠ। ଆମର ପରୀକ୍ଷାଟା ଯେହେତୁ ଥିଲା, ମୁଁ ପରୀକ୍ଷାଟା କଲି। ଆଉ ପରୀକ୍ଷାଟା ବନ୍ଦ କରିଦେଇଥିଲେ ବି ଗାର୍ଡ଼ିଆନ୍ ବି କହିଥାନ୍ତେ, ତାଙ୍କ ଛୁଆ ଯଦି କିଏ ପଢ଼ିଥିବେ, ତାର ଘରେ ପଢ଼ିଥିବେ ବା ଯେଉଁ କୌଣସି ବାବଦରେ ଯଦି ପଢ଼ିଥିବେ, ସେମାନେ କମ୍ପ୍ଲେନ୍ କରିବେ ବୋଲି ମୁଁ ଏ ଧାରଣା ହେଲା। ତେଣୁ ମୁଁ ପରୀକ୍ଷାଟାକୁ ସାଂସ୍କ୍ରିଟ ବନ୍ଦ ନ କରି ପରୀକ୍ଷାଟା କରିଛି। ଆଉ ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ, ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ, ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ। ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି।
ପାଠ ପଢ଼ାପଢ଼ି ହେଇପାରୁନି। ପରୀକ୍ଷା ତ ଅଲରେଡ଼ି ହେଇଗଲାଣି, 10:30ରୁ ଆରମ୍ଭ ହେଇକି ବର୍ତ୍ତମାନ 12ଟା ବାଜିବା ବାଜିବା ହେଲାଣି। ଆଉ ବର୍ତ୍ତମାନ ଆମର ତ ସାଂସ୍କ୍ରିଟ ଟିଚର ଅଭାବ। ମୁଁ ବି ଏଥିରେ କହୁଛି ଯେ ଆମ ସ୍କୁଲ ପାଇଁ ନିହାତି ଜଣେ ସାଂସ୍କ୍ରିଟ ଟିଚର ଦରକାର, ଦେଲେ ଆମେ ବହୁତ ଉପକୃତ ହେବୁ। ଆଉ ଡେପୁଟେସନରେ ତାଙ୍କର ସେମିତି ପରିସ୍ଥିତି ହେଇଥିଲା, ଆମର ଅବଗତ ହେଇଛନ୍ତି, ଅଫିସରେ ବି ଜାଣିଛନ୍ତି ଆମର ରେଡ଼ିଓ ସାର୍, ଆମର ସିଂ ସାର୍, ଆଉ ଜଣେ ହେଲେ ସ୍ୱାଇଁ ସାର୍, ସେମାନେ ବି ଜାଣିଛନ୍ତି, ଅବଗତ ହେଇଛନ୍ତି। ଏଇଟା ମୋ ଥ୍ରୁରୁ ହେଇନି, ମୁଁ ବି ତାଙ୍କୁ କୁଆଡ଼େ ଡେପୁଟେସନରେ ପଠେଇନି। ଯାହା ହେଇଛି ଅଫିସିଆଲି ଉପର ସ୍ତରରୁ ହେଇଛି। 2 ଜଣ ସାର୍ ଯାଇଛନ୍ତି ଡେପୁଟେସନରେ।
ଯାଜପୁରରୁ ସବିତାରାଣୀ ମିଶ୍ରଙ୍କ ସହ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।